So hey guys, welcome back to our new vlog. ତ ଭିଡ଼ିଓଟାକୁ ପୁରା ମର୍ଣ୍ଣିଂରେ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ତ ଷ୍ଟାର୍ଟ କରିବାର ମାନେ ହେଉଛି ଆଜିକାର ଯେଉଁ ବ୍ଲଗ୍ଟା ଆକ୍ଚୁଆଲି ଆଜି ବି ପୁଣି ବାଲେଶ୍ୱର ଯାଉଛୁ। ଆପଣମାନେ ନିହାତି ଆପଣମାନଙ୍କ ମନରେ ଆସିଥିବେ ଯେ ଭାଇ ଲଗାତାର କ'ଣ ପାଇଁ ବାଲେଶ୍ୱର ଯାଉଛନ୍ତି, ଗୋଟେ ଭିଡ଼ିଓରେ ବାଲେଶ୍ୱର, ପୁଣି ସବୁବେଳେ ବାଲେଶ୍ୱର। ଆକ୍ଚୁଆଲି ବାଲେଶ୍ୱରଟା ଆମର ଗଡ଼ିଆହାଟ ହେଲା କି। ତ ବାଲେଶ୍ୱର ଯିବାର କାରଣ ତ Z50 ଯେଉଁ ଆଣିଥିଲେ, ତ ଆଜି କ୍ୟାମେରାଟା ନେଇକି ଯିବା ବାଲେଶ୍ୱରରୁ। ତା ପାଇଁ ତ କିଛି ଜିନିଷ ପରଚେସ୍ କରିବା ପାଇଁ ପଡ଼ିବ ନା। ତ କ୍ୟାମେରା ଲେନ୍ସ ଫେନ୍ସ, ଲେନ୍ସ ଗାର୍ଡ଼ ଆଉ ସ୍କ୍ରିନ୍ ଗାର୍ଡ଼ ଏଗୁଡ଼ା ସବୁ ପକେଇବା, ଆଉ ତା ପାଇଁ ଗୋଟେ ବ୍ୟାଗ୍ ଆଣିବା, ତ ଟାୱେଲ୍ ବି ଆଣିବାର ଅଛି। ତ ଚାଲନ୍ତୁ ବାଲେଶ୍ୱର ଯିବା ଆଣ୍ଡ ଟିକେ Z50ଟାକୁ ଟିକେ ତା ଲୁକ୍ଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ତ ଗାଇସ୍, ଇଏ ହେଉଛି Z50, ବୁଝିପାରିଲେ? ଲୁକ୍ଟା ଦେଖନ୍ତୁ ଟିକେ, ପୁରା ଅସମ୍ ଲୁକ୍। ଏ ହେଉଛି Z50। ଏଇଟା ହେଉଛି କ'ଣ ପାଇଁ ପରଫେକ୍ଟ, ଆକ୍ଚୁଆଲି ଭିଡ଼ିଓ ପାଇଁ ଏ କ୍ୟାମେରା ହେଉଛି ପରଫେକ୍ଟ। ତ ସେଇଥିପାଇଁ Z50 ମୁଁ ପରଚେସ୍ କଲି, ବୁଝିପାରିଲେ? ୟାର ବହୁତ ପ୍ରକାର ମୋଡ଼ ଅଛି, ବହୁତ ପ୍ରକାର ସେଟିଂ ଅଛି, ଯାହାକି ମୁଁ ଆପଣଙ୍କୁ ଆଗରେ ମାନେ ଜଷ୍ଟ ଆଗ ଭିଡ଼ିଓରେ ଦେଖେଇବି। ତ ଏବେ ବି ମୁଁ ବେଶୀ ସେଟିଂ ଫିଟିଂ ଜାଣିନି, ତ ଠିକ୍ସେ ବି ଜାଣିନି, ତ ପରେ ଦେଖେଇବି ନିହାତି। ଏ ବିଷୟରେ ସବୁ ଏକ୍ସପ୍ଲେନ୍ କରିବି, କେମିତି କ'ଣ ମୋଡ଼ ରହିଛି, କେମିତି କ'ଣ ସେଟିଂ, କେଉଁଥିପାଇଁ ପରଫେକ୍ଟ ଇଏ, ପୁରା ଡିଟେଲ୍ସରେ ମୁଁ ନେକ୍ସଟ ଭିଡ଼ିଓରେ ନିହାତି କହିବି। ତ Z50ଟା ନେଇଯିବା। ଏଇ ଯେଉଁ ଆଗରେ ସେଇଟା ହେଉଛି ଲେନ୍ସ, ଗୋଟେ ଲେନ୍ସ ସ୍କ୍ରିନ୍ ପକେଇବା। ତାପରେ ଆମର ଏଠି ହେଉଛି ସ୍କ୍ରିନ୍ ଅଛି, ଭିତରେ ଆମର ଡିସପ୍ଲେ ଅଛି, ଡିସପ୍ଲେ ଗାର୍ଡ଼ ଗୋଟେ ପକେଇବା। ତ ଯେହେତୁ ନହେଲେ ସ୍କ୍ରାଚ୍ ବି ହେଇଯିବ, ତ ବହୁତ ପ୍ରୋବ୍ଲେମ୍ ବି ଅଛି ନା। ତ ସେଇଥିପାଇଁ ନେଇଯିବା ଆମର Z50କୁ, ତାକୁ ୟାକୁ ଟିକେ ମଡ଼ିଫିକେସନ୍ କରିକି ନେଇକି ଆସିବା। ମଡ଼ିଫିକେସନ୍ ମାନେ ପକେଇଦେବା ଟିକେ ଆଉ। ତ ୟା ପାଇଁ ବ୍ୟାଗ୍ ବି ନିହାତି ଆଣିବା ପାଇଁ ପଡ଼ିବ, କାରଣ ଏ ଟିକେ ରହିବ ଟିକେ ସୌକିନ ଜାଗାରେ ରହିବ ସିଏ। ତ ସେଇଥିପାଇଁ ୟାକୁ ନେଇଯିବା, ୟାର ଯେତେ ସବୁ ପରଫେକ୍ଟ କାମ ସବୁ କମ୍ପ୍ଲିଟ୍ କରିକି ଆସିବା, ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଏଠିରୁ ଯିବା ଆମ ଶ୍ରୀତମ, ମାନେ ମୋ ଡାର୍ଲିଂ ଶ୍ରୀତମ ଡାର୍ଲିଂକୁ ରିସିଭ୍ କରିବା, ତାକୁ ନେଇଯିବା, ଦୁଇ ଜଣ ସାଙ୍ଗରେ ଯିବା ବାଲେଶ୍ୱର। ତାପରେ ସେଠି ଅଛି ଆମର କାର୍ତ୍ତିକ ଭାଇ, ତ ତିନି ଜଣ ଯିବା, ତ ଜିନିଷ କିଣାକିଣି କରିବା, ବହୁତ ମଜାକ ମସ୍ତି କରିବା। ତ ଭିଡ଼ିଓରେ ରୁହନ୍ତୁ, ବହୁତ ଫନ୍, ବହୁତ ଏନ୍ଜୟ ହେବା ପାଇଁ ଯାଉଛି। ତ ଚାଲନ୍ତୁ ସିଧା ଯାଇକି ଆମର ଡାର୍ଲିଂ ପାଖରେ ଦେଖାଯାଉଛି। ତ ଗାଇସ୍, ବର୍ତ୍ତମାନ ମୋ ଡାର୍ଲିଂ ମାନେ ଶ୍ରୀତମକୁ ନେଇକି ବର୍ତ୍ତମାନ ପୁରା ସିଏ ଆଗରେ ନାଇଁ ୱେଟ୍ କରିକି ଥିଲା, ତ ତାକୁ ନେଇକି ବାହାରି ପଡ଼ିଛି କୋଉଠିକି, ବାଲେଶ୍ୱର ଯିବା। ଡାର୍ଲିଂ ପୁରା ରେଡ଼ି ତ?
ପୁରା ରେଡ଼ି।
ପୁରା ରେଡ଼ି। ଇଏ ହେଲମେଟ୍ ଲଗେଇଛି, ମୋ ହେଲମେଟ୍ ସେଇଠି ତଳେ, ଆଉ କ୍ୟାମେରା ନେଇକି ଯିବା। ତ ଚାଲନ୍ତୁ, ଜର୍ଣ୍ଣିଟା ରହୁଛି ବାଲେଶ୍ୱର, ତା ରାସ୍ତାରେ ଯଦି କ'ଣ ହେଉଛି କ'ଣ ନାହିଁ ସିଧା ଦେଖାହେବ। ଆଉ ଚାଲନ୍ତୁ, ଏମିତିରେ ନାହିଁ ବହୁତ ଲେଟ୍ ହେଲାଣି, ବାଲେଶ୍ୱରରେ ଆହୁରି ବହୁତ କିଛି ଅଛି। ତ ହେଲମେଟ୍ ଆଉ କ୍ୟାମେରା ନେଇକି ଯିବା। ତ ଚାଲନ୍ତୁ। ବର୍ତ୍ତମାନ ଆସିକି କାର୍ତ୍ତିକ ଭାଇ, ଆମର ଶ୍ରୀତମ ଡାର୍ଲିଂ, ମୁଁ ଆସି ବର୍ତ୍ତମାନ ହଲିଉଡ଼ରେ ଆମେ ପହଞ୍ଚିଛେ। ଆପଣ ସେ ହଲିଉଡ଼ ଭାବନ୍ତୁନି, ଆକ୍ଚୁଆଲି ଏଇଟା ଗୋଟେ ସପ୍ ହେଲା କି। ତ କ୍ୟାମେରାର ସବୁ ଜିନିଷ ଆଭେଲେବୁଲ୍ ଅଛି, ଦେଖିପାରୁଥିବେ। ଏଠି କ୍ୟାମେରା ବ୍ୟାଗ୍ ସବୁ ଆଭେଲେବୁଲ୍, ଏଠି ଲେନ୍ସ ଫେନ୍ସ ବି ସବୁ ପକା ହୁଏ। ତ ସେଥିପାଇଁ ଆମେ ଲେନ୍ସ ପକାଇବା ପାଇଁ ଆସିଛୁ ଆଣ୍ଡ ବ୍ୟାଗ୍ ବହୁତ କିଛି ଯାହା ବି ଜିନିଷ ଦରକାର ସବୁ ଏଇଠି ନେଇଯିବୁ। ତ ଶ୍ରୀତମ ଆଉ କାର୍ତ୍ତିକ ଭାଇ ବି ଆସିକି ପହଞ୍ଚିଛି। ତ କେମିତି କ'ଣ ପକଉଛି ଦେଖିବା ଟିକେ।
ମୁଁ ପକଉଛି ନା।
ପରଫେକ୍ଟ। ମୁଁ ଭାବୁଥିଲି ଯେ ଏଇ ଯେ ଦୁଇ ସାଇଡ଼୍ରେ, ମୁଁ ଭାବିଲି ଦୁଇ ସାଇଡ଼୍ରେ କଭର କରିବ, ମୁଁ ବି ସେଇଟା କଭର କରିବି ମୁଁ ଭାବିଲି, ସେଇଥିପାଇଁ ମୁଁ ପଚାରୁଥିଲି, ପୁଣି ଛୁଟି ହେଇଗଲାଣି।
ମାପିକି ପକଉଛି।
ଆଚ୍ଛା, ଗୋଟେ କାମ ସରିଲା, ତାପରେ ଆହୁରି ଫ୍ରଣ୍ଟରେ ବ୍ୟାଗ୍ କେମିତି କ'ଣ ଆସୁଛି?
ସାଇଡ୍ ନେବ ନା ଏୟାର ନେବ ନା
ନା ଆମର ହଁ ଏୟାର ବ୍ୟାଗ୍।
3200 ଅଛି।
ସାଇଡ଼୍ରେ ଏଇଟା ନେଲେ ଅଡ଼ୁଆ। ହଁ, ନିକନରେ ଏଇଟା ସେଠୁ ସାଇଡ଼୍ ବ୍ୟାଗ୍ ପୁରା ଏଠି ଦୁଇଟା ଚାରିଟା ଅଛି ସାଇଡ଼୍ ବ୍ୟାଗ୍। ହଁ, ରାଇଟ୍, ତଳେ ଅଛି ଏଇଟା, ତଳେ ବି ଅଛି। ଏଇଟା ସବୁ ବଡ଼ ବଡ଼ ପାଇଁ। ଜେଡ୍ ମଡେଲ ବି ଅଛି ଆଭେଲେବୁଲ୍।
5600 ଗୋଟେ।
ଦୁଇଟା ବ୍ୟାଟେରୀ
ଦୁଇଟା ବ୍ୟାଟେରୀ ଅଛି ଏଥିରେ, ଗୋଟେ ଦୁଇଟା ବ୍ୟାଟେରୀ ଆଉ ଗୋଟେ କ୍ୟାମେରା ଲାଗିଛି।
ଗୋଟେ ସିରିଜ।
ଆମେ Z6 Mark II ପାଇଁ ଫାଷ୍ଟ ଏଇଠିକି ଆସିଥିଲୁ। ଯଦି ବି ସେତେବେଳେ ବୋଧେ ଆଭେଲେବୁଲ୍ ଥିଲା ନା କ'ଣ ମୁଁ ଜାଣିନି, କିନ୍ତୁ ବୋଧେ ନଥିଲା, ନଥିଲା ନା ନଥିଲା। ଆମେ EMI ପାଇଁ ଆସିଥିଲୁ, ଆଉ EMI ହଉନି ମନା କରିଦେଲେ, ଘୁରି ପଳେଇଲୁ।
ଆଙ୍ଗୁଳି ଚିହ୍ନ କି ମାରିଛି?
ହୁଁ।
ଆଙ୍ଗୁଳି ଚିହ୍ନ କି ମାରିଛି?
ଆଜ୍ଞା।
ଆଙ୍ଗୁଳି ଚିହ୍ନ କି ମାରିଛି?
କାଲି, ହଁ, ରାଇଟ୍।
ମାରିବୁନି।
ବର୍ତ୍ତମାନ ଆକ୍ଚୁଆଲି ଆମର ସବୁ ଜିନିଷପତ୍ର ସବୁ ସଜାଡ଼ିକି, ଲେନ୍ସ ଫେନ୍ସ, ସ୍କ୍ରିନ୍ ଗାର୍ଡ଼ ସବୁ ପକେଇକି ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ପହଞ୍ଚାଇଛୁ, କାରଣ କାର୍ତ୍ତିକ ଭାଇକୁ ଛାଡ଼ିବା ପାଇଁ ତାଙ୍କ ରୁମ୍ରେ ଆମେ ପଳେଇ ଆସିଲୁ। ଆଉ ଡାର୍ଲିଂ ଏଠି ସେଟିଂ କରୁଛି ଫଟୋ, ଆମର ଭିଡ଼ିଓ ସୁଟ୍ ଚାଲିଛି। ତାପରେ ଜଷ୍ଟ ଏଇଟା ସରିଲା ପରେ ଆମେ ଯିବା ହୋଟେଲରେ କିଛି ଖାଇକି ଯିବା, ଏମିତିରେ ବହୁତ ଲେଟ୍ ହେଲାଣି। ଆଉ କାର୍ତ୍ତିକ ଭାଇ ତାର ରୁମ୍କୁ ଯିବ। ତ କାର୍ତ୍ତିକ ଭାଇ ଟ୍ରାଏ କରୁଛି ହେଲା, କାର୍ତ୍ତିକ ଭାଇ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି video shoot and photo shoot, ସେ ଟ୍ରାଏ କରୁଛି। ଠିକ୍ ଅଛି,
କି ହବ?
ଠିକ୍ ଅଛି, ଏଇଟା ହୋଟେଲରେ ଦେଖା ହେବ, କାରଣ ବହୁତ ଜିନିଷ ଭୋକ ବି ଲାଗିଲାଣି। ଏ ହୋଟେଲରେ ଦେଖା ହେବ ନାଇଁ ଛୋଟାଲି, ଆଉ ସମ୍ଭାଳି ହେବନି, ଭୋକ ଲାଗିଲାଣି ବହୁତ ସେ।
ଇସ୍ ଇସ୍ ଇସ୍।
ଆକ୍ଚୁଆଲି ଆମର ବର୍ତ୍ତମାନ ଖିଆପିଆ ସରିଗଲା। ହାତରେ ଅଛି ଆମର Z50। ତାପରେ ଆମର ଶ୍ରୀତମ ଡାର୍ଲିଂ ବର୍ତ୍ତମାନ ଯେହେତୁ ସେ ବାଇକ୍ ଚଲାଇବ ଆଉ ମୁଁ ଚଲେଇ ଚଲେଇ ପୁରା ଟାୟାର୍ଡ଼ ହେଇଛି। ଆମର ହୋଟେଲଟା ଲୋକେସନଟା ଆକ୍ଚୁଆଲି ଆମର ହଳଦୀ ବଜାର ଜଷ୍ଟ ଟିକେ ପଛକୁ।
ରାଜଧାନୀ ହୋଟେଲ।
କି ହୋଟେଲ?
ରାଜଧାନୀ ହୋଟେଲ।
ରାଜଧାନୀ ହୋଟେଲ। ଠିକ୍ ଅଛି, ତ ବର୍ତ୍ତମାନ ଘରକୁ ବାହାରି ଯିବା। ଆଉ ରାସ୍ତାରେ କ'ଣ ହେଉଛି ଦେଖାହବ ପୁଣି, ଷ୍ଟ୍ରଗଲ୍ ବହୁତ ଅଛି ନା ଡାର୍ଲିଂ?
ମାନେ ଫଲୋ କରିବା।
ତମେ କିନ୍ତୁ ଗୋଟେ ଜିନିଷର ଠକେଇଛ। ମୁଁ ସେ ମିଶ୍ରି ଦାନା ଆଉ ପାନମହୁରି ଆଣିଛି, ତମେ ଖାଇନ।
ଆରେ ମୁଁ ଜାଣିଛି, ମୁଁ ନାହିଁ, ମୁଁ ଜାଣିନି ସାର୍, ମୁଁ ଭାବିଲିନି ତମେ ଭିଡ଼ିଓ କରିବ।
ତ ଚାଲନ୍ତୁ ଯିବା, ଗୋଟେ ହର୍ନେଟ୍ ଗଲା, ତାକୁ ଫଲୋ କରିବା, ଚାଲ। ହେ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଆସି ଘରେ ଆସିକି ପହଞ୍ଚି ଯାଇଛି। ମାନେ ଶ୍ରୀତମ ମାନେ ମୋ ଡାର୍ଲିଂକୁ ତାକୁ ଘରେ ଛାଡ଼ିକି ବର୍ତ୍ତମାନ ମୁଁ ମୋ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଏକରେ ତ ହୋଟେଲ ଖାଇକି ସେଠୁ ଆସିଥିଲୁ, ତ ଏଠିକି ଆସିଲା ବେଳକୁ ଆହୁରି ଭୋକ ଲାଗିଯାଉଛି। ତ ଚାଲନ୍ତୁ କିଛି ଖିଆପିଆ କରିନେବା, ଭୋକ ବି ଲାଗିଲାଣି। ପିଠା ହେଇଥିଲା କାଲି ରାତିରେ, ତ ପିଠା ଖାଇନେବା। ତ ଘରେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ଯେଉଁ Z6 ଆମର Z50 ତାର ଗାର୍ଡ଼ ଆମର କ'ଣ କହିଲେ ଆମର ଲେନ୍ସ ଗାର୍ଡ଼ ଆଉ ଡିସପ୍ଲେ ଗାର୍ଡ଼ ତ ସବୁ ପକେଇ ଆଣିଛୁ। ତ ତାଗଡ଼ା ୱେରେ ଆଗକୁ ଜଷ୍ଟ ସରପ୍ରାଇଜମେଣ୍ଟ, ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ଥିଲା ସେ ଭିଡ଼ିଓ ଖୁବ୍ ଜଲ୍ଦି ଏଇ କ୍ୟାମେରାରେ ଆସିଛି। ତ ଆଗକୁ ବହୁତ କିଛି ବାକି ଅଛି ହେଲା କି, ତ ଆପଣମାନେ ନିହାତି ଜାଣିପାରିବେ। ତ ଆଉ ଭିଡ଼ିଓ ବିଲଙ୍ଗ କରିବେନି, ଭିଡ଼ିଓ ଏଇଠି ରଖିବା, ତାପରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, tata, till then take care, see you next video.